Hi friends, welcome my channel MS Study Center. Friends, ଆଜି ଭିଡ଼ିଓ ଦେଖିବା ଏଇ ଯେଉଁ ଜିକେ ସିରିଜ, ଆମେ ଯେଉଁ ଜିକେ ସିରିଜ ନେଇଛେ, ଆଜି ହେଉଛି ଏହାର 7ତମ ଭିଡ଼ିଓ। ମାନେ ଏହା ପୂର୍ବରୁ ଆପଣଙ୍କୁ ମୁଁ 6ଟି ଭିଡ଼ିଓ ପ୍ରୋଭାଇଡ଼ କରିସାରିଲିଣି। ଯଦି ଆପଣମାନେ ସେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଏହାର ସେପାରେଟ୍ ଗୋଟେ ପ୍ଲେ ଲିଷ୍ଟ ବନେଇଛି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ଆପଣ ଏ ସବୁତିକ ଭିଡ଼ିଓ ଦେଖନ୍ତୁ। ଏଇ ଯେଉଁ ଆମେ ସିରିଜ ନେଇଛେ, ଏଇଟା ଓଡ଼ିଶା ହଉ ବା ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେକୌଣସି ଏକ୍ଜାମ ଦେଉଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ସବୁତିକ ଲାଷ୍ଟ 10 ଇୟର, ପୁରା ଶେଷ 10 ବର୍ଷର ଆମେ previous year question with explanation, ଯୋଉଟା ବି ମୁଁ ଆପଣଙ୍କୁ ଏକ୍ସପ୍ଲାନେସନ୍ ବା ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ସେଇଟାକୁ ଆପଣ ଗୋଟେ କ'ଣ କରନ୍ତୁ ନା ପେନ୍ ଆଣ୍ଡ ପେପର ରଖି କପିରେ ତାକୁ ପୁରା ନୋଟ୍ କରି ରଖନ୍ତୁ। ମେ ବି ସେଇଥିରୁ ଆପଣଙ୍କୁ ଏକ୍ଜାମ ପଡ଼ିବାର 100% ଚାନ୍ସ ମଧ୍ୟ ଅଛି। ଏହା ପୂର୍ବରୁ କହୁଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ଫାଷ୍ଟ ଭିଡ଼ିଓ କରିବା ପୂର୍ବରୁ ମୁଁ ଆଉ ଥରେ କହୁଛି, ଆପଣମାନେ ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି, ଦେଖିବେ MS Study Center, direct ଆପଣ ଟେଲିଗ୍ରାମରେ ଯାଇ MS Study Center search ମାରିଦେବେ, ନହେଲେ ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଦେଇଦେବି। ଏହାର କ'ଣ କରୁଛି ନା ଲିଙ୍କଟା ଦେଇଦେଉଛି। ସେ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହୁଅନ୍ତୁ। ସମସ୍ତ ପ୍ରକାର PDF ଏବଂ କୁଇଜ୍ କୋଉଠି ହେଉଛି ନା ସେଇ ଟେଲିଗ୍ରାମ। ତେଣୁକରି ଆପଣମାନେ କ'ଣ କରନ୍ତୁ ନା ଫାଷ୍ଟ କ'ଣ କରନ୍ତୁ, ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ମୋର ଇନଫର୍ମେସନ୍ ପାଇବା ପାଇଁ। ଡେରି କରିବାନି ପିଲାମାନେ, ଦେଖିଦେବା ଫାଷ୍ଟ କୋଶ୍ଚିନ୍। କୋଶ୍ଚିନ୍ ପଢିବି, ତାହାର ଆନ୍ସର ତଳେ ଅଛି। ପିଡିଏଫଟା ଦେଲେ ଆପଣମାନେ ଜାଣିଯିବେ। ମୁଁ ଯୋଉ ଏକ୍ସଟ୍ରା ଇନଫର୍ମେସନ ଦେବି, ତାକୁ ଆପଣ କ'ଣ କରିବେ? ନୋଟ୍ କରିବେ। ଇଏ ଦେଇଛି, ଫାଷ୍ଟ କୋଶ୍ଚିନ୍ଟା ଦେଇଛି, ମାନେ କ'ଣ ଦେଇଛି ନା which revolution was associated with the Operation Flood which was launched in 1917? ପିଲେ, ଏଇଠି ଆପଣ ଗୋଟେ କୋଶ୍ଚିନ୍ ପାଇଲେ। ଯଦି ଆପଣଙ୍କୁ ପଚାରିବ, ଏଇ ଯୋଉ ରିଭଲ୍ୟୁସନ ଥିଲା ଅପରେସନ ଫ୍ଲଡ, ଏଇ ଯୋଉ ଅପରେସନ ଫ୍ଲଡ କେବେ ହେଇଥିଲା? ଆପଣ କହିବେ 1970 ମସିହାରେ ହେଇଥିଲା। ବାସ୍, ଇଏ ଏଇ କୋଶ୍ଚିନ୍ ଦେଇଛି, ଏଇ ଯୋଉ ଅପରେସନ ଫ୍ଲଡ 1970 ମସିହାରେ ହେଇଥିଲା, ଇଏ କେଉଁ ରିଭଲ୍ୟୁସନ ସହିତ ଆସୋସିଏଟେଡ, ମାନେ କୋଉ ସହିତ, କାହା ସହିତ ଇଏ ଜଡ଼ିତ? କାହା ସହିତ ନା ହ୍ୱାଇଟ ରିଭଲ୍ୟୁସନ। କାହା ସହିତ ନା ହ୍ୱାଇଟ ରିଭଲ୍ୟୁସନ। ଏଇ ଯୋଉ ହ୍ୱାଇଟ ରିଭଲ୍ୟୁସନ କହିଲେ ଆମେ ମଧ୍ୟ କାହାକୁ ବୁଝାଇବା? ଆପଣ ଯଦି କହିବେ ମିଲ୍କ, ମିଲ୍କ କ'ଣ? ମିଲ୍କର ରଙ୍ଗ କେମିତି ନା ଧଳା। ହ୍ୱାଇଟ ରିଭଲ୍ୟୁସନ କହିଲେ ଆମେ ମଧ୍ୟ କ'ଣ କରିବା ନା ମିଲ୍କ ବୁଝାଇବା। ଏଇଠି ଆପଣଙ୍କ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଯୋଉ ଆପଣ ଯେତେବେଳେ ଅପରେସନ ଫ୍ଲଡ ଯୋଉଟା କି ହ୍ୱାଇଟ ରିଭଲ୍ୟୁସନ ଆସୋସିଏଟେଡ ହେଲା, ସେଇଟାକୁ ଇଣ୍ଟ୍ରୋଡ୍ୟୁସ କରିଥିଲା କିଏ? ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। NDDB। NDD ର ଫୁଲ ଫର୍ମ କ'ଣ ନା ନ୍ୟାସନାଲ ଡାଇରୀ ଡେଭଲପମେଣ୍ଟ ବୋର୍ଡ। ଆଉ ଥରେ କହିଦଉଛି, ନ୍ୟାସନାଲ ଡାଇରୀ ଡେଭଲପମେଣ୍ଟ ବୋର୍ଡ। ଇଏ କ'ଣ କରିଥିଲା ନା ଇଣ୍ଟ୍ରୋଡ୍ୟୁସ କରିଥିଲା କାହାକୁ ନା ଏଇ ଅପରେସନ ଫ୍ଲଡ ଯୋଉଟା ହେଇଥିଲା 1970 ମସିହାରେ। ଏଇଠି ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ମୁଁ କହିଦଉଛି ରିଭଲ୍ୟୁସନ ନା। ଏଇଠି ଆପଣଙ୍କୁ ଯଦି ପଚାରିବ, ୟେଲୋ ରିଭଲ୍ୟୁସନ, ଏଇ ଯୋଉ ୟେଲୋ ରିଭଲ୍ୟୁସନ କହିଲେ ଆପଣ କ'ଣ ବୁଝିବେ ନା ୟେଲୋ ରିଭଲ୍ୟୁସନ କହିଲେ ଅଏଲ ସିଡ୍। କ'ଣ କହିବେ ନା ଅଏଲ ସିଡ୍। ଏଇଟା ଆପଣଙ୍କର SI ଏକ୍ଜାମରେ ଦୁଇଥର ରିପିଟ୍ ହେଇ ପଡ଼ିଛି ଯେ ୟେଲୋ ରିଭଲ୍ୟୁସନ 2018ରେ ପଡ଼ିଥିଲା, 2019ରେ ମଧ୍ୟ ପଡ଼ିଛି। ୟେଲୋ ରିଭଲ୍ୟୁସନ କହିଲେ ଆପଣ କ'ଣ କହିବେ ନା ଅଏଲ ସିଡ୍। କ'ଣ କହିବେ ନା ଅଏଲ ସିଡ୍। ଆଉ ଆପଣ ଯଦି ପଚାରିବେ ବ୍ଲୁ, ବ୍ଲୁ ମାନେ କ'ଣ? Blue revolution. Blue revolution କହିଲେ ଆପଣ କହିବେ ଫିସ୍। କ'ଣ ପାଇଁ ନା ପାଣିର କଲର କେମିତି ଟିକେ ନା ବ୍ଲୁ। ଫିସ୍ ମାନେ କ'ଣ? ମାଛ। ମାଛ କୋଉଠି ରହୁଛି ନା ପାଣିରେ। ତେଣୁକରି ବ୍ଲୁ ରିଭଲ୍ୟୁସନ କହିଲେ ଆପଣ କ'ଣ କରିବେ ନା ଫିସ୍ କୁ ବୁଝେଇବେ। ଆଉ ବାକି ରହିଲା ଗ୍ରୀନ ରିଭଲ୍ୟୁସନ ବା ଏଭର ଗ୍ରୀନ ରିଭଲ୍ୟୁସନ। ଏଇ ଯୋଉ ଏଭର ଗ୍ରୀନ ରିଭଲ୍ୟୁସନ କହିଲେ ଆପଣ କ'ଣ ବୁଝେଇବେ ନା ଆପଣ ଯୋଉଟା ଚାଷ କରୁଛନ୍ତି, ଯୋଉଟା ଆମେ ଏଗ୍ରିକଲଚର, ଯାହାକୁ ଆମେ କହୁଛେ ଏଗ୍ରିକଲଚର, ଏହାକୁ ଆପଣ କ'ଣ କହିବେ ନା ଏଭର ଗ୍ରୀନ କ'ଣ ନା ରିଭଲ୍ୟୁସନ। ବାସ୍, ଏଇ କିଛିଟା ଇମ୍ପୋର୍ଟାଣ୍ଟ ରିଭଲ୍ୟୁସନ କହିଦେଲି। ବାକି ଏଇଠି ଆପଣ ଗୋଟେ ପଚାରିବ, who is the father of green revolution? ଯୋଉ ଇଣ୍ଡିଆର ଫାଦର ଅଫ ଗ୍ରୀନ ରିଭଲ୍ୟୁସନ କିଏ? ଆପଣ କ'ଣ କହିବେ ନା ଏମ ଏସ୍ ସ୍ୱାମୀନାଥ। କ'ଣ ନା M S Swaminath. Very very important question ଏଇଟା। Who is the father of green revolution in India? ଆପଣ କହିବେ ଏମ ଏସ୍ ସ୍ୱାମୀନାଥ। ବାସ୍, ଯେତିକି କହିଲି ଆପଣ ଆଉ କ'ଣ କରନ୍ତୁ ନା ନୋଟ୍ କରନ୍ତୁ। ଆଉ ଭିଡିଓଟା ଆପଣ ଦେଖନ୍ତୁ, ଦେଖୁଛନ୍ତି, ସେୟାର କରୁନାହାନ୍ତି। ଆଉ କମେଣ୍ଟରେ ଜଣାନ୍ତୁ ଯେ କୋଉ ଟାଇପର ଭିଡିଓ ଏଇଟା ହଉଛି, ଆପଣଙ୍କୁ କେମିତି ଲାଗୁଛି ବା କେମିତି ପଢେଇଲେ ଆପଣଙ୍କୁ ଭଲ ଲାଗିବ, ଆପଣ ସେଇ ହିସାବରେ ଆପଣ ସଜେସନ ମଧ୍ୟ ଦେଇପାରିବେ। ନେକ୍ସଟ କ'ଣ ଦେଇଛି? ଆପଣ ଜାଣିଥିବେ ଯୋଉ କମନୱେଲ୍ଥ ଗେମ୍ 2022ରେ ହେଲା, ଏଇ ଯୋଉ କମନୱେଲ୍ଥ ଗେମ୍ 2022ରେ ହେଇଥିଲା, ଜଣେ ହଉଛନ୍ତି ଲକ୍ଷ୍ୟ ସେନ। ଲକ୍ଷ୍ୟ ସେନ ଓନ୍ କରିଥିଲେ କ'ଣ ନା ଗୋଲ୍ଡ ମେଡାଲ ପାଇଥିଲେ। ଏଇ ଯୋଉ ଲକ୍ଷ୍ୟ ସେନ ଗୋଲ୍ଡ ମେଡାଲ ପାଇଥିଲେ, ଇଏ କେଉଁ ଖେଳ ସହିତ ଆସୋସିଏଟେଡ ଦେଇଛି? କେଉଁ ଖେଳ ସହିତ ଆସୋସିଏଟେଡ?
ତା ପୂର୍ବରୁ ଆପଣଙ୍କୁ କହୁଛି, ଫାଷ୍ଟ ଆପଣ କହିଲେ ଏଇ ଯୋଉ କମନୱେଲ୍ଥ ଗେମ୍ ଇଏ କେଉଁଠାରେ ହେଇଥିଲା? କେଉଁଠାରେ ହେଇଥିଲା ନା ବର୍ମିଂହମ। କୋଉଠି ନା ବର୍ମିଂହମ ଠାରେ କଣ ହେଇଥିଲା ନା କମନୱେଲ୍ଥ ଗେମ୍ ହେଇଥିଲା। ବାକି ରହିଲା ଆପଣଙ୍କ ପାଇଁ ମୋର ଗୋଟେ କମେଣ୍ଟ ବା ରହିଲା, ଏଇ ଯୋଉ ବର୍ମିଂହମ ରହିଲା, ଇଏ ଆପଣଙ୍କର କେଉଁ କଣ୍ଟ୍ରିରେ ଅଛି ମତେ ଆପଣ କହିବେ। ଏଇଠି ମୁଁ ଆପଣଙ୍କୁ ଟିକେ କହିଦଉଛି, ଏଇ ଯୋଉ କମନୱେଲ୍ଥ ଗେମ୍ ହେଇଥିଲା, ଏଥିରେ ଆମର ଟୋଟାଲି କେତୋଟି ନା 61 ମେଡାଲ ପାଇଥିଲେ। କେତେ ନା 61 ମେଡାଲଟି ପାଇଥିଲେ। ଏଇ 61 ମେଡାଲରୁ ଆପଣ କେତେ ନା 22ଟି ପାଇଥିଲେ ଗୋଲ୍ଡ। କେତେ ନା 22ଟି ପାଇଥିଲେ ଗୋଲ୍ଡ, 16ଟି ପାଇଥିଲେ କଣ ନା 16ଟି ପାଇଥିଲେ ସିଲଭର, ଆଉ 23ଟି ପାଇଥିଲେ କଣ ଆପଣ ପାଇଥିଲେ ବ୍ରୋଞ୍ଜ। ଟୋଟାଲି ଆମର କେତେ ପାଇଲେ ନା 61। ବାକି ରହିଲା ଏଇ ଯୋଉ ଲକ୍ଷ୍ୟ ସେନ, ଇଏ କଣ ପାଇଥିଲେ ନା ଏଇ ଯୋଉ ଗୋଲ୍ଡ ପାଇଥିଲେ। ଏଇ ଲକ୍ଷ୍ୟ ସେନ କେଉଁ ଖେଳ ସହିତ ଜଡ଼ିତ ବା ଆସୋସିଏଟେଡ? କେଉଁ ଖେଳ ନା ବ୍ୟାଡମିଣ୍ଟନ। ବ୍ୟାଡମିଣ୍ଟନ ସହିତ ଲକ୍ଷ୍ୟ ସେନ କଣ ହୋଇଛନ୍ତି ନା ଆସୋସିଏଟେଡ ହୋଇଛନ୍ତି, ଯିଏକି 2022 କମନୱେଲ୍ଥ ଗେମ୍ରେ କଣ ହେଇଥିଲେ ନା ଓନ୍ କରିଥିଲେ କଣ ନା ଗୋଲ୍ଡ ମେଡାଲ ଓନ୍ କରିଥିଲେ। ନେକ୍ସଟ କଣ ଦେଖିଛି? ନେକ୍ସଟ ଦେଇଛି, who described preamble as the political horoscope of the Constitution of India? ଏଇଟା କିଏ କହିଥିଲେ? Who describe ବା କିଏ ଆକୁ describe କହିଥିଲେ? କିଏ କହିଥିଲେ ନା ଆକୁ କହିଥିଲେ କେ ଏମ୍ କିଏ ନା ମୁନସି। ଏ ଯୋଉ କେ ଏମ୍ ମୁନ୍ସି ଥିଲେ, ଏ ଯୋଉ କେ ଏମ୍ ମୁନ୍ସି କିଏ ନା ଏ କେ ଏମ୍ ମୁନ୍ସି ହଉଛନ୍ତି the member of drafting committee. ଆପଣ ଜାଣିଥିବେ ଆମର ଗୋଟିଏ ଡ୍ରାଫ୍ଟିଂ କମିଟି ଥିଲା। ଏ ଯୋଉ ଡ୍ରାଫ୍ଟିଂ କମିଟି ଥିଲା, ଏଥିରେ କେତେ ଜଣ ମେମ୍ବର ଥିଲେ ନା ସାତ ଜଣ ମେମ୍ବର ଥିଲେ। ସେ ସାତ ଜଣ ମେମ୍ବରରୁ ଏଇ ଜଣ ଥିଲେ କେ ଏମ୍ ମୁନ୍ସି। କେ ଏନ୍ ମୁନ୍ସି ଥିଲେ ତାଙ୍କ ଭିତରୁ ଅନ୍ୟତମ। ଆପଣଙ୍କୁ ଦେଖନ୍ତୁ, ଏକ୍ଜାମ ପଡିବ, ଡ୍ରାଫ୍ଟିଂ କମିଟିର ସାତ ଜଣ ନାଁଟା ଆପଣ ଭେରି ଭେରି ଇମ୍ପୋର୍ଟାଣ୍ଟ, ଘୋଷିକି ରଖିଥାନ୍ତୁ। ସିଏ ଦେଇଥିବ, ଚାରିଟା ନାଁ ଦେଇଥିବ, ଆଙ୍କ ଭିତରୁ କିଏ ଡ୍ରାଫ୍ଟିଂ କମିଟିରେ ନଥିଲେ। ବାକି ରହିଲା ଏ ଯୋଉ ଡ୍ରାଫ୍ଟିଂ କମିଟି ଆପଣଙ୍କର କେବେ ହେଇଥିଲା ନା ଡ୍ରାଫ୍ଟିଂ କମିଟି ଆପଣଙ୍କର ହେଇଥିଲା କେବେ ନା 29 ଅଗଷ୍ଟ। 29 ଅଗଷ୍ଟ କେତେ ନା 1947 ମସିହା 29 ଅଗଷ୍ଟ ଦିନ ଆପଣଙ୍କର କଣ ହେଇଥିଲା ନା ଡ୍ରାଫ୍ଟିଂ କମିଟି ହେଇଥିଲା। ବାକି ଏ ଯୋଉ ଡ୍ରାଫ୍ଟିଂ କମିଟି ହେଇଥିଲା, ଏଥିରେ ଜଣେ ଚେୟାରମ୍ୟାନ ବା ଲିଡରସିପ ଥିଲେ, ମୁଖ୍ୟ। ଏ ଯୋଉ ଲିଡରସିପ ଥିଲେ ବା ଚେୟାରମ୍ୟାନ ଥିଲେ, ଯାହା ମୁଖ୍ୟ ଥିଲେ, ଏ ଡ୍ରାଫ୍ଟିଂ କମିଟିର ମେନ୍ କିଏ ଥିଲେ ନା ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର ହଉଛନ୍ତି ଦ ଡ୍ରାଫ୍ଟିଂ କମିଟିର ମୁଖ୍ୟ ବା ଇଏ ହଉଛନ୍ତି କଣ ଦ ଫାଦର ଅଫ କନଷ୍ଟିଟ୍ୟୁସନ ମଧ୍ୟ ଆପଣଙ୍କୁ କହିଲେ ବି ଆର୍ ଆମ୍ବେଦକରକୁ ବୁଝାଏ। ବାକି ରହିଲା ଡ୍ରାଫ୍ଟିଂ କମିଟିରେ ଆପଣ ସାତ ଜଣ ମେମ୍ବର ଥିଲେ। ଏ ସାତ ଜଣ ମେମ୍ବରଟା ଆପଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପୁରା ତରୁଣ ଗୋୟଲ ବହିରେ ଦେଖିଦେବେ, ପୁରା ସିରିଏଲ ଦେଇଛି। ସେ ସାତ ଜଣଙ୍କୁ ଆପଣ ଘୋଷିକି ରଖିଥାନ୍ତୁ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆଟ୍ ପ୍ରେଜେଣ୍ଟ ମାନେ ବର୍ତ୍ତମାନ ଆମର ଯୋଉ କନଷ୍ଟିଟ୍ୟୁସନ ଅଛି, ଇଣ୍ଡିଆର କନଷ୍ଟିଟ୍ୟୁସନ ଅଛି, ଏଥିରେ ଆମର ବର୍ତ୍ତମାନ କେତୋଟି ସିଡ୍ୟୁଲ ଅଛି? କେତୋଟି ସିଡ୍ୟୁଲ ଅଛି ନା ପିଲେ ଏବେ ଅଛି 12ଟି ସିଡ୍ୟୁଲ। ଯଦି ଏବେ 12ଟି ସିଡ୍ୟୁଲ ଦେଇଛି, ମାନେ ପୁରୁଣା ଓରିଜିନାଲ କେତୋଟି ଥିଲା? ଦେଖନ୍ତୁ, ଯେତେବେଳେ ଆମର କନଷ୍ଟିଟ୍ୟୁସନ ଆରମ୍ଭ ହେଲା ବା ଷ୍ଟାର୍ଟ ହେଲା, ଫାଷ୍ଟ ଆମର ଥିଲା କେତେ? 395 ଆର୍ଟିକିଲ ଥିଲା। ତାପରେ କଣ ଥିଲା ନା 8 ସିଡ୍ୟୁଲ ଥିଲା। କଣ 8 ସିଡ୍ୟୁଲ ଥିଲା ଆଉ 22ଟା ପାର୍ଟ ଥିଲା। କେତେ ନା 22ଟା ପାର୍ଟ। ବର୍ତ୍ତମାନ ଏଇଟା କଣ ହେଲା ନା ଇନକ୍ରିଜ ହେଇ ବଢି ବଢି ଆପଣଙ୍କ 450 ଉପରେ କଣ ହେଇଗଲାଣି ନା ଆର୍ଟିକିଲ ହେଇଗଲାଣି। ଆଉ କେତୋଟି ସିଡ୍ୟୁଲ ହେଇଗଲାଣି ନା 12ଟି ସିଡ୍ୟୁଲ ହେଇଗଲାଣି। ଆଉ କେତୋଟି ପାର୍ଟ ହେଇଗଲାଣି ନା 25ଟା ପାର୍ଟ। ଆଉ ବାକି ଆମେଣ୍ଡମେଣ୍ଟ କେତେ ନା 105, 105 ଉପରେ ଆପଣ ମଧ୍ୟ ଏବେ ଆମେଣ୍ଡମେଣ୍ଟ ହେଇ ହେଇକି ଚାଲିଲାଣି। ଗୋଟିଏ କୋଶ୍ଚିନ୍ରୁ ଯାହା କହୁଛି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ବେସିସରେ କହୁଛି, ଆପଣ ମନେ ରଖନ୍ତୁ। ପ୍ରେଜେଣ୍ଟଲି ଆପଣଙ୍କର ଅଛି କେତୋଟି? 12ଟି ସିଡ୍ୟୁଲ। ଆଉ ପୁରୁଣା ଯେତେବେଳେ ଫାଷ୍ଟ ଆମର ଓରିଜିନାଲ ହେଇଥିଲା, ସେତେବେଳେ ଆମର କେତୋଟି ଥିଲା ନା ଆଠଟି ସିଡ୍ୟୁଲ। ଏଇ 12ଟି ସିଡ୍ୟୁଲରେ ଆପଣଙ୍କର ଗୋଟିଏ ସିଡ୍ୟୁଲ ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଗୋଟିଏ ହଉଛି ଆଣ୍ଟି ଡିଫେକ୍ସନ ଅଫ ଲ। ସେଟା କେତେତମ ସିଡ୍ୟୁଲରେ ଆପଣ ମତେ କହିବେ? ଆଣ୍ଟି ଡିଫେକ୍ସନ ଅଫ ଲ ଏଟା କେତେତମ ସିଡ୍ୟୁଲ ଅଛି, ଆପଣ ମତେ ଟିକେ କମେଣ୍ଟ ୱାର୍କରେ ଜଣେଇବେ। କମ୍ପ୍ଲିଟ ହେଇଗଲା। ନେକ୍ସଟ କଣ ଦେଇଛି ନା which India first indigenous built aircraft? ଆମର ଯୋଉ ଫାଷ୍ଟ ଯୋଉ ଏୟାରକ୍ରାଫ୍ଟ ଯୋଉ ବିଲ୍ଡ ହଉଛି, ଇଣ୍ଡିଜିନିୟସ୍ ମାନେ କଣ ପିଲା ଜାଣିଛନ୍ତି? ମାନେ ଆମ ନିଜ ସ୍ୱଦେଶୀ ଜ୍ଞାନ କୌଶଳ, ଆମ ଦେଶର ଜ୍ଞାନ କୌଶଳରେ ଏଇ ଫାଷ୍ଟ ଇଣ୍ଡିଜିନିୟସ୍ ଗ୍ୟାସଟା ଆମର କିଏ ଅଛି ବା କୋଉଟା ଅଛି, ଏୟାରକ୍ରାଫ୍ଟ ଅଛି? ଆପଣ କହିବେ କୋଉଟା ନା ଆଇଏନଏସ୍ ବିକ୍ରାନ୍ତ। କୋଉଟା ନା ଆଇଏନଏସ୍ ବିକ୍ରାନ୍ତ ହଉଛି ଫାଷ୍ଟ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ, ଆପଣ ଜାଣିଥିବେ ଆମଠାରୁ ଏବେ ଚୀନ ଯୋଉ ବ୍ରହ୍ମୋସ ଆମର ଯୋଉ ମିସାଇଲ ହେଇଥିଲା, ଆମଠାରୁ ମଧ୍ୟ ଏବେ କଣ କଲେଣି ନା ବାହାର ଦେଶର, ଏଇ ଯୋଉ ବାହାର ଦେଶର କଣ୍ଟ୍ରି ମାନେ ସେ କଣ କହୁଛନ୍ତି, ଆମଠାରୁ ଏବେ କଣ କଲେଣି ନା ମିସାଇଲ ମଧ୍ୟ କିଣିବା ଆରମ୍ଭ କଲେଣି। ଆଉ ବାକି ରହିଲା ଏଇ ଯୋଉ ବ୍ରହ୍ମୋସ ମିସାଇଲ, ଆପଣ ଜାଣିଛନ୍ତି ବ୍ରହ୍ମୋସ, ଏଇ ଯୋଉ ବ୍ରହ୍ମୋସ ମିସାଇଲକୁ କିଏ କିଏ ତିଆରି କରିଛନ୍ତି ନା ବ୍ରହ୍ମୋସ ମିସାଇଲ ଆପଣ ଯଦି କହିବେ କିଏ କିଏ ନା ଆପଣଙ୍କର ବ୍ରହ୍ମୋସ କିଏ ନା ଇଣ୍ଡିଆ ଆଉ ରୁଷିଆ, ଏଇ ଦି ଜଣ ଆପଣଙ୍କର କଣ ହଉଛନ୍ତି ନା ମିଳିତ ଭାବରେ କଣ କରୁଛନ୍ତି ନା ବ୍ରହ୍ମୋସ ମିସାଇଲକୁ କଣ ହଉଛନ୍ତି ନା ତିଆରି କରିଛନ୍ତି। କମ୍ପ୍ଲିଟ ହେଇଗଲା। ନେକ୍ସଟ ପିଲା କଣ ରହିଲା ନା ନେକ୍ସଟ ରହିଛି In which Indian state Mahatma Gandhi, ଆପଣ ଜାଣିଥିବେ ମହାତ୍ମା ଗାନ୍ଧୀ ଯୋଉ ସତ୍ୟାଗ୍ରହ କରିଥିଲେ, ଏ ଯୋଉ କଟନ ମିଲ୍କ ୱାର୍କର 1918 ମସିହାରେ, ଇଏ କହୁଛନ୍ତି କୋଉ ଷ୍ଟେଟରେ କରିଥିଲେ, କୋଉଠି ଆପଣ କହିବେ ମହାତ୍ମା ଗାନ୍ଧୀ। ଦେଖନ୍ତୁ, ଫାଷ୍ଟ ଆପଣ ଶୁଣନ୍ତୁ, ମହାତ୍ମା ଗାନ୍ଧୀ ଆମର ସାଉଥ ଆଫ୍ରିକାରେ ଥିଲେ। ସାଉଥ ଆଫ୍ରିକାରେ ସେ କେତେବେଳେ ଆସିଲେ ନା 9 ଡିସେମ୍ବର 1915 ମସିହାରେ ସେ କଣ କଲେ ନା ଇଣ୍ଡିଆକୁ ରିଟର୍ନ କଲେ। ଏଇ 9 ଡିସେମ୍ବରକୁ ଆମେ କେଉଁ ଦିବସ ଭାବେ ପାଳିଲେ ନା NRI day. ଯେତେବେଳେ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଆସିଲେ ଗାନ୍ଧିଜୀ, ସେ ସେତେବେଳେ ତିନିଟା ଆପଣ କଣ କଲେ ନା ଆମର ସତ୍ୟାଗ୍ରହ କଲେ। ଗାନ୍ଧିଜୀଙ୍କ ମତରେ ଏ ସତ୍ୟାଗ୍ରହ ମାନେ କଣ ନା non violence and truth. Non violence and truth ହଉଛି ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହ। ଆଉ ଗାନ୍ଧିଜୀ କେତୋଟି ସତ୍ୟାଗ୍ରହ କଲେ ନା ତିନୋଟି ସତ୍ୟାଗ୍ରହ କଲେ। ଗୋଟିଏ ହେଲା ଚମ୍ପାରଣ, ଗୋଟିଏ ହେଲା ଅହମ୍ମଦାବାଦ, ଗୋଟିଏ ହେଲା ଖେଡ଼ା। ଏ ଯୋଉ ଚମ୍ପାରଣ କଲେ କେବେ ନା 1917 ମସିହାରେ ଗାନ୍ଧିଜୀଙ୍କର ଫାଷ୍ଟ ସତ୍ୟାଗ୍ରହ ହଉଛି ଚମ୍ପାରଣ। ତାପରେ କଣ ହେଲା ନା 1918 ମସିହାରେ ସେ ଖେଡ଼ା କଲେ। ତାପରେ ସରି ଅହମ୍ମଦାବାଦ, ତାପରେ କଣ କଲେ ନା 1918 ମସିହାରେ ସେମ୍ ଦିଟା ଇଏରେ କଣ କଲେ ଆପଣଙ୍କର ଖେଡ଼ା କଲେ। ଏଇ ଯୋଉ ଚମ୍ପାରଣ ସତ୍ୟାଗ୍ରହ କଲେ, ଇଏ ଆପଣଙ୍କର କୋଉଠି ନା ଚମ୍ପାରଣଟା ହଉଛି ଆପଣଙ୍କର ବିହାର ଠାରେ। ବାକି ଏଇ ଯୋଉ ଦେଇଛି ମିଲ୍କ ୱାର୍କର, ଯୋଉଟା ଆମେ କଣ କହୁଛେ ନା ଅହମ୍ମଦାବାଦ, ଏଇ ଯୋଉ କହୁଛେ ଅହମ୍ମଦାବାଦ, ଯୋଉଟା ଆମେ କହୁଛେ ହଙ୍ଗର ଷ୍ଟ୍ରାଇକ୍। ଏଇ ଯୋଉ ସତ୍ୟାଗ୍ରହରେ ଗାନ୍ଧିଜୀ କଣ କରିଥିଲେ ନା ହଙ୍ଗର ଷ୍ଟ୍ରାଇକ୍ କେଉଁଠାରେ ନା ଗୁଜୁରାଟ ଠାରେ କରିଥିଲେ। ଆର ଆନ୍ସର ହଉଛି ଗୁଜୁରାଟ। ଆଉ ବାକି ରହିଲା ଖେଡ଼ା। ଯଦି ଆପଣଙ୍କୁ ପଚାରିବ ଯେ ଗାନ୍ଧିଜୀଙ୍କର ଫାଷ୍ଟ ସତ୍ୟାଗ୍ରହ ନାଁ କଣ, ଆପଣ କହିବେ କଣ କହିବେ ନା ଚମ୍ପାରଣ ସତ୍ୟାଗ୍ରହ। ଆଉ ଯଦି ଏଇଠି ଆପଣ ପଚାରିବ ଯେ ଗାନ୍ଧିଜୀଙ୍କର ଫାଷ୍ଟ ସତ୍ୟାଗ୍ରହ ଯୋଉଟା ମାସ୍ ଉପରେ ବା ଅଧିକା ଲୋକ ଯୋଉଥିରେ ଇନଭଲଭ ହୋଇଥିଲେ, ସେଇ ସତ୍ୟାଗ୍ରହ ନାଁ କଣ, ଆପଣ କହିବେ ନନ୍ କୋଅପରେସନ ମୁଭମେଣ୍ଟ, ଯୋଉଟା କି 1920 ମସିହାରେ ହୋଇଥିଲା। ଏଇଠି ଗୋଟେ ସୁପର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ ପାଇଁ। ଗାନ୍ଧିଜୀ ଯେତେବେଳେ ଟ୍ରେନରେ ଯାଉଥିଲେ, ତାଙ୍କୁ କଣ କରିଥିଲେ ନା ସେ ଟ୍ରେନରୁ କଣ କରିଥିଲେ, ଠେଲି ଦେଇଥିଲେ ବା ପେଲି ଦେଇଥିଲେ। ଯୋଉ ଟ୍ରେନ, ସେ ଯୋଉ ଟ୍ରେନରୁ ମାନେ ଠେଲି ଦେଇଥିଲେ ବା ତଳକୁ ପେଲି ଦେଇଥିଲେ, ସେଇ ଟ୍ରେନ ଷ୍ଟେସନର ନାମ କଣ ମତେ ଖାଲି ଆପଣ କହିବେ। କଣ ଟ୍ରେନ ଷ୍ଟେସନର ନାମ କଣ ମତେ ଆପଣ କହିବେ। ଆଉ ଏଇ ଯୋଉ ଚମ୍ପାରଣ ସତ୍ୟାଗ୍ରହ କହିଲି, ଆକୁ ଆପଣ କଣ କହିବେ ତ୍ରିଥାକିଆ ସତ୍ୟାଗ୍ରହ ବା ତିନି ଥାକିଆ, ଏଥିରେ ମଧ୍ୟ ବ୍ୟବସ୍ଥା ଥିଲା, ସେୟାକୁ ମଧ୍ୟ ଆପଣ ଟିକେ ମନେ ରଖିଥିବେ। ନେକ୍ସଟ ପିଲା ରହିଲା କଣ ନା ନେକ୍ସଟ ରହିଲା, ଟିକେ କୁଆଡେ ପଳେଇଲା। ଏଇଟା ଯାଇଥିଲା। ଏଇ କୋଶ୍ଚିନ୍ଟା ଦେଖିବା। ଆକର୍ଡିଂ ଟୁ ପ୍ରିଏମ୍ବୁଲ, ଆମ ଯୋଉ ପ୍ରିଏମ୍ବୁଲ ଅଛି, ଇଣ୍ଡିଆନ କନଷ୍ଟିଟ୍ୟୁସନ ଡିରାଇଭ୍ ଅଥରିଟି ଏ ଦେଇଛି। According to preamble, the Indian Constitution derive its authority କୋଉଠୁ ଆଇଛି ଏଟା? ସରି, ଆସିନ। ଆମେ ଯୋଉ ଦେଖିବା, ଆମର ଯୋଉ ପ୍ରିଏମ୍ବୁଲ ଦେଇଛି, ଫାଷ୍ଟ ଆମର ପ୍ରିଏମ୍ବୁଲ ଆମେ କଣ କହିଥିଲେ, କେଉଁ ୱାର୍ଡଟା ପ୍ରିଏମ୍ବୁଲ ଆମର ଫାଷ୍ଟ କୁହାଯାଇଛି? ଏଟା ଦେଇଛି, ଆମେ କଣ କହୁଛେ ନା "We the people of India". ଦେଖିଲେ ଏଠି କୋଉ ଲେଖା ହେଇଛି? ଏଇଠି ଲେଖା ହେଇଛି "We the people of". We the ଲେଖିନି, ଖାଲି କଣ ଲେଖା ହେଇଛି ନା ପିପୁଲ ଅଫ ଇଣ୍ଡିଆ। ମାନେ ଆମ ପ୍ରିଏମ୍ବୁଲରେ ଏଇ ୱାର୍ଡଟା ମେନସନ ହେଇଛି। ବାକି ଆମର ଯେତେବେଳେ ପ୍ରିଏମ୍ବୁଲ ଷ୍ଟାର୍ଟ ହେଲା, ସେତେବେଳେ ଫାଷ୍ଟ ମତେ କହିଲେ ଏଇ ଯୋଉ ପ୍ରିଏମ୍ବୁଲ ୱାର୍ଡଟା, ସାର୍ ପ୍ରିଏମ୍ବୁଲ ପ୍ରିଏମ୍ବୁଲ ହଉଛିନି, ଏ ପ୍ରିଏମ୍ବୁଲ ୱାର୍ଡଟା କେଉଁଠୁ ବରୋଡ ହେଇଛି ନା USA, US ରୁ ଆପଣ କଣ ହେଇଛି ନା ପ୍ରିଏମ୍ବୁଲ ୱାର୍ଡଟା କଣ ହେଇଛି ନା ବରୋଡ ହେଇଛି। ଏଇ ଯୋଉ ୟୁଏସ୍ ରୁ ଆପଣ ପ୍ରିଏମ୍ବୁଲ ୱାର୍ଡଟା ବରୋଡ ହେଇଛି, ଆପଣଙ୍କର କହିଲେ ପିପୁଲ ଅଫ ଇଣ୍ଡିଆ। ଏଇ ଯୋଉ ପିପୁଲ ଅଫ ଇଣ୍ଡିଆ ଆମର ଯେତେବେଳେ ପ୍ରିଏମ୍ବୁଲ ଫାଷ୍ଟ କୁହାହେଲା, ଏଇଠି ଗୋଟେ ଆମର 42 ଆମେଣ୍ଡମେଣ୍ଟ ହେଇଥିଲା, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ଏଇ ଯୋଉ 42 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଥିଲା, ଏଇଥିରେ ଆପଣଙ୍କର ତିନିଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖନ୍ତୁ, ତିନିଟା ୱାର୍ଡ ଆଡ୍ ହେଇଥିଲା। ତିନିଟା ୱାର୍ଡ କଣ? ଗୋଟିଏ ଲେଖା ହେଇଥିଲା ସୋସିଆଲିଷ୍ଟ। କଣ? ସୋସିଆଲିଷ୍ଟ। ଆଉ ଗୋଟେ କଣ ଲେଖା ହେଇଥିଲା? ସେକୁଲାର। ଆଉ ଗୋଟେ କଣ ଲେଖା ହେଇଥିଲା? ସେକୁଲାର। ଆଉ ଗୋଟେ କଣ ଲେଖା ହେଇଥିଲା ନା ଇଣ୍ଟିଗ୍ରିଟି। ଇଣ୍ଟିଗ୍ରିଟି। ଗୋଟେ ହେଲା ସୋସିଆଲିଷ୍ଟ, ଆଉ ଗୋଟେ ହେଲା ସେକୁଲାର, ଆଉ ଗୋଟେ ହେଲା ଇଣ୍ଟିଗ୍ରିଟି। ଏଇ ତିନିଟା ୱାର୍ଡ ଆପଣଙ୍କର କେତେ ନା 42 ଆମେଣ୍ଡମେଣ୍ଟରେ ଆପଣଙ୍କର ପ୍ରିଏମ୍ବୁଲ ଆଡ୍ ହେଇଥିଲା। ବାକି ପ୍ରିଏମ୍ବୁଲ ଆପଣଙ୍କର କୋଉଠୁ ଆଇଛି ନା ୟୁଏସ୍ ରୁ ଆପଣଙ୍କର ଆଇଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ କଣ ଦେଖିବା? ନେକ୍ସଟ ଦେଖିବା, Which Afghan ruler Bengal invade ଓଡ଼ିଶାକୁ 1968 ମସିହାରେ କେଉଁ ଆଫଗାନ ରୁଲର ଇନଭେଡ କରିଥିଲେ? ଏଇଟା କିଏ ନା ଏଇଟା ହେଉଛି ସୁଲମନି କଲେନ। କିଏ ନା ସୁଲୁ କଣ ସୁଲାଇମାନ କଲେନ। ଏ ସୁଲାଇମାନ କରାନୀ ଇଏ ଯୋଉ ହଉଛନ୍ତି, ଇଏ ହଉଛନ୍ତି ଫାଷ୍ଟ ଯିଏକି ମୁସଲିମ ରୁଲର, ସିଏ କଣ କରିଥିଲେ? ଓଡ଼ିଶାକୁ ମଧ୍ୟ ଇନଭଲଭ ଆସିଥିଲେ। ଯଦି କହିବ କିଏ ନା ସୁଲାଇମାନ କରାନୀ। କିଏ ନା ସୁଲାଇମାନ କରାନୀ। ନେକ୍ସଟ କଣ ଦେଖିବା ପିଲେ? ଏଇଠି ଗୋଟେ ମତେ କହିଲ, ଏଇ ଯୋଉ କଳା ପାହାଡ ଇଏ କେବେ ଓଡ଼ିଶାକୁ ଆପଣଙ୍କୁ ଆଟାକ୍ କରିଥିଲା ବା କଳା ପାହାଡ କେବେ ଓଡ଼ିଶାକୁ ଆସିଥିଲା? ନେକ୍ସଟ କଣ ଦେଇଛି ନା in which year ଫିଜିକାଲ ରେସ୍ପନ୍ସିବୁଲ, ଫିଜିକାଲ ନୁହଁ ଫିସ୍କାଲ, ଏଇ ଯୋଉ Fiscal Responsibility Budget Management Act କେବେ ଆପଣଙ୍କର କେଉଁ ଇୟରରେ ଏଇ ଯୋଉ Fiscal Responsibility Budget Management Act ଆପଣଙ୍କର ଆସିଥିଲା କେବେ ନା 2000 ଆପଣ କେବେ ନା 2003ରେ, 2003ରେ। ଏଇ ଯୋଉ ପିଡିଏଫଟା ଦେଲେ ଆପଣ ଜାଣିଯିବେ। ନେକ୍ସଟ କଣ ଦେଇଛି? Who has been elected as the Prime Minister of Pakistan? ଏଟା ଛାଡ଼ିଦିଅ, 2022ରେ କଣ ହେଇଥିଲା ଛାଡ଼, 2023 ହେଲାଣି। ନେକ୍ସଟ କଣ ଦେଇଛି ନା which is the second largest country in the world in term of area? ଦେଖନ୍ତୁ, ଏଠି ଏରିଆ ପପୁଲେସନ ଇଏ ଦେଇଛି। ଆମର ଯୋଉ କଣ୍ଟ୍ରି ୱାର୍ଲଡରେ ଏରିଆ ୱାଇଜ ସେକେଣ୍ଡ ଲାର୍ଜେଷ୍ଟ କିଏ? ସେକେଣ୍ଡ ଲାର୍ଜେଷ୍ଟ କିଏ ହଉଛି ନା କାନାଡା। ସାର୍, ଯଦି ସେକେଣ୍ଡ ଲାର୍ଜେଷ୍ଟ ଆପଣଙ୍କର କାନାଡା ହେଲା, ଫାର୍ଷ୍ଟ ଲାର୍ଜେଷ୍ଟ କିଏ ନା ରୁଷିଆ ଆପଣଙ୍କର ହଉଛି ଫାର୍ଷ୍ଟ ଲାର୍ଜେଷ୍ଟ, ଆଉ ସେକେଣ୍ଡ ଲାର୍ଜେଷ୍ଟ ହଉଛି ଆପଣଙ୍କର କିଏ ହଉଛି ନା କାନାଡା। ନେକ୍ସଟ ଆପଣଙ୍କର ଏଇଠି ଡାଉଟ ଯେ ପପୁଲେସନ ୱାଇଜ ଆପଣଙ୍କର କିଏ ପ୍ରଥମ ଅଛି, ଇଣ୍ଡିଆ ନା ଚାଇନା? ଦେଖନ୍ତୁ, ଆପଣ ଯେତିକି ପରୀକ୍ଷାରେ ପଡୁଛି, ଆପଣ କହିବେ ଚାଇନା। କଣ ପାଇଁ? ଆମେ ଏଇ ଯୋଉ ଡାଟାଟା ନଉଛେ, ଏଇଟା 2011, 2011 ସେନ୍ସସ୍ ଅନୁସାରେ ନଉଛେ। ତେଣୁକରି ଏବେ ଆମର ଇଣ୍ଡିଆ ପପୁଲେସନ ବଢିଗଲାଣି, କିନ୍ତୁ ସେମିତି କିଛି ଆମର ଜନଗଣନା ହେଇନି, ଏଇଟା ଗୋଟେ ଆନୁମାନିକ ହିସାବରେ କହୁଛନ୍ତି। ତେଣୁ ଆପଣ ଯଦି ପଚାରିବ ବର୍ତ୍ତମାନ ଯେ ଆପଣଙ୍କର ଯଦି ପପୁଲେସନ ୱାଇଜ କୋଉ କଣ୍ଟ୍ରି ବଡ, ଆପଣ ବର୍ତ୍ତମାନ କହିବେ ଚାଇନା। ଇଣ୍ଡିଆ ଏବେ ସେକେଣ୍ଡରେ ଅଛି କହିବେ, କାରଣ ଜନଗଣନା ହେଇନି, ଅଫିସିଆଲି ରିପୋର୍ଟ ବାହାରିନି, ଆମେ କେମିତି ଇଣ୍ଡିଆକୁ ପ୍ରଥମ କରିବା? ତେଣୁକରି ଆମର ହଉଛି ଚାଇନା। ଆଉ ଫାଷ୍ଟ ଯଦି କହିବ କିଏ ନା ରୁଷିଆ ହଉଛି ଏରିଆ ୱାଇଜ ବଡ, ଆଉ କାନାଡା ହଉଛି ସେକେଣ୍ଡରେ ଆପଣଙ୍କର ରହିଛି। ନେକ୍ସଟ କଣ ଦେଖନ୍ତୁ, ଆଉ ବ୍ରାଜିଲ କେତେ ରହିଛି ଆପଣ ଟିକେ କୁହନ୍ତୁ। ନେକ୍ସଟ ଦେଇଛି ହୁଇଚ୍ ଇ କଣ, ହଁ, when did Mahatma Gandhi return India? ଏ ତ କହିଲି ଆପଣ କେବେ ଆଇଥିଲେ ନା 9 ଡିସେମ୍ବର ନା 9 ଜାନୁଆରୀ, 9 ଜାନୁଆରୀ 1915 ମସିହାରେ ଆଇଥିଲେ। ଏଇ ଯୋଉ 9 ଜାନୁଆରୀ ଆମେ କଣ କହୁ ନା NRI ଦିବସ ରୂପେ ପାଳୁଛେ। କଣ କରୁଛେ ନା NRI ଦିବସ ରୂପେ ପାଳୁଛେ। ନେକ୍ସଟ କଣ ଦେଇଛି ପିଲେ ଦେଖନ୍ତୁ ନା ସାଇକ୍ଲୋନ ଆସାନି। ଆପଣ ଜାଣିଥିବେ ଓଡ଼ିଶାକୁ ବହୁତ ବା ଇଣ୍ଡିଆକୁ ବିଭିନ୍ନ ପ୍ରକାର ସାଇକ୍ଲୋନ ବା ବାତ୍ୟା ଆସୁଛି। ଏଇ ଯୋଉ ସାଇକ୍ଲୋନ ଆସାନି, ଏ ନାଁଟା କୋଉ କଣ୍ଟ୍ରି ଦେଇଥିଲା? କୋଉ କଣ୍ଟ୍ରି ଦେଇଥିଲା? ଆପଣ କହିବେ ଶ୍ରୀଲଙ୍କା ଦେଇଥିଲା। କିଏ ଦେଇଥିଲା ନା ଶ୍ରୀଲଙ୍କା ଆପଣଙ୍କର କଣ ଦେଇଥିଲା ନା ସାଇକ୍ଲୋନ ଆସାନି ଦେଇଥିଲା। ନେକ୍ସଟ ଦେଖିବା କଣ ଦେଇଛି ଫନି। ଏଇ ଯୋଉ ଫନି ଦେଖିବେ ସାଇକ୍ଲୋନଟା, ଆକୁ କିଏ ଦେଇଥିଲା ନା ଆକୁ ବାଂଲାଦେଶ ଦେଇଥିଲା। କିଏ ଦେଇଥିଲା ପିଲେ ନା ବାଂଲାଦେଶ ଦେଇଥିଲା। ନେକ୍ସଟ ଦେଖିବା ଅମ୍ଫାନ, ଗୋଟିଏ ଜାଣିଥିବେ ଅମ୍ଫାନ ଗୋଟେ ସାଇକ୍ଲୋନ ଆସିଥିଲା। ଏଇ ଯୋଉ ଅମ୍ଫାନ ନାଁଟା ଆକୁ କିଏ ଦେଇଥିଲା ନା ଥାଇଲ୍ୟାଣ୍ଡ ଦେଇଥିଲା। ଏଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖନ୍ତୁ। ନେକ୍ସଟ ଦେଖିବେ ଆଉ ଗୋଟେ ହେଇଥିଲା ୟସ୍, ଗୋଟେ ୟସ୍ ସାଇକ୍ଲୋନ ଆସିଥିଲା, ଆକୁ କିଏ ଦେଇଥିଲା? ଆ ନାଁଟା ଦେଇଥିଲା ଓମାନ। କିଏ ଦେଇଥିଲା ନା ଓମାନ। ନେକ୍ସଟ କିଏ ଆସିଥିଲା? ତୁକେଇ, ତାଉକତି, ସରି ତୁକେଇ ନୁହଁ ତାଉକତି ଗୋଟେ ଆସିଥିଲା, ତାକୁ କିଏ ଦେଇଥିଲା ନା ମିଆଁମାର ଦେଇଥିଲା। କିଏ ଦେଇଥିଲା ନା ମିଆଁମାର। ଏଇଠି ଆପଣ ପାଇଁ ମୁଁ ଦୁଇଟି କମେଣ୍ଟ ୱାର୍ଡ ଦେବି। ପୁରା ରିସେଣ୍ଟଲି ଆପଣଙ୍କର ଦୁଇଟି ଆଇଥିଲା ସାଇକ୍ଲୋନ। କଣ ଥିଲା? ଗୋଟାଏ ଥିଲା ବିପର୍ଯ୍ୟୟ, ଆଉ ଗୋଟେ ଥିଲା ମୋର୍ଚ୍ଚା। ଏଇ ଯୋଉ ବିପର୍ଯ୍ୟୟ ଆଉ ମୋର୍ଚ୍ଚା, ଆକୁ କେଉଁ କଣ୍ଟ୍ରି ଏଇ ଦିଟାକୁ ନାଁ ଦେଇଥିଲେ? ଏଇ ବିପର୍ଯ୍ୟୟ ଗୁଜୁରାଟକୁ ଆଇଥିଲା ଯେତେବେଳେ ଜାଣିଛନ୍ତି। ଏଇ ଯୋଉ ବିପର୍ଯ୍ୟୟ ଆଉ ମୋର୍ଚ୍ଚା, ଏଇ ଯୋଉ ଦୁଇଟା ଆଇଛି, ଆକୁ କିଏ ନାଁ ଦେଇଥିଲା, କୋଉ କଣ୍ଟ୍ରି ବା କୋଉ ଦେଶ ଦେଇଥିଲା, ଆପଣ ମତେ କୁହନ୍ତୁ। ନେକ୍ସଟ କଣ ହେଲା ଦେଖନ୍ତୁ, ଯୋଉଟା କମେଣ୍ଟ ୱାର୍ଡ ଦଉଛି ଆପଣ କୁହନ୍ତୁ, ଆଉ କେମିତି ଲାଗୁଛି ମତେ କୁହନ୍ତୁ। ନେକ୍ସଟ ଦେଇଛି who among the following Delhi Sultan started the construction of Qutub Minar? ଆପଣ ଜାଣିଛନ୍ତି ଦିଲ୍ଲୀରେ କଣ ଅଛି ନା କୁତୁବ ମିନାର ଅଛି। ଏଇ କୁତୁବ ମିନାରକୁ କୋଉ ଦିଲ୍ଲୀ ସୁଲତାନ କଣ କରିଥିଲେ ନା ଷ୍ଟାର୍ଟେଡ କରିଥିଲେ? କିଏ କରିଥିଲେ ନା କୁତୁବୁଦ୍ଦିନ ଆଇବାକ କଣ କରିଥିଲେ? ଷ୍ଟାର୍ଟେଡ କରିଥିଲେ। ଆକୁ ଏଣ୍ଡିଙ୍ଗ ବା ଫିନିସିଂ କିଏ କରିଥିଲେ? ଆପଣ କହିବେ ଇଲତୁତମିଶ। କିଏ ନା ଇଲତୁତମିଶ ହଉଛନ୍ତି କଣ ଯିଏକି କୁତୁବ ମିନାରକୁ କଣ କରିଥିଲେ? ପୁରା ଏଣ୍ଡ ବା ଫିନିସିଂ କରିଥିଲେ। ଆଉ ଷ୍ଟାର୍ଟେଡ କରିଥିଲେ କିଏ ନା କୁତୁବୁଦ୍ଦିନ ଆଇବାକ ଆକୁ କଣ କରିଥିଲେ? ଷ୍ଟାର୍ଟେଡ କରିଥିଲେ। ଏଇ କୁତୁବୁଦ୍ଦିନ ଆଇବାକକୁ ଆମେ କଣ କହୁ ନା ଟାଇଟେଲ ଦିଆଯାଇଥିଲା କଣ ନା ସୁଲତାନ। କଣ ନା ସୁଲତାନ। ଆଉ ଗୋଟେ କଣ ଦିଆଯାଇଥିଲା ନା ମଲ୍ଲିକ। ସୁଲତାନ ବା ମଲ୍ଲିକ ଟାଇଟେଲ କାହାକୁ ଦିଆଯାଇଥିଲା ନା କୁତୁବୁଦ୍ଦିନ ଆଇବାକକୁ। ଏଇ ଯୋଉ କୁତୁବୁଦ୍ଦିନ ଆଇବାକକୁ ଆମେ କଣ କହୁ? ଲାଖ ବକ୍ସ, LAKHBASK, ଲାଖ ବକ୍ସ କହିଲେ ମଧ୍ୟ ଆମେ କଣ କହିବା ନା କୁତୁବୁଦ୍ଦିନ ଆଇବାକ। ନେକ୍ସଟ କଣ ନା କୁତୁବୁଦ୍ଦିନ ଆଇବାକ ଯେତେବେଳେ ତାଙ୍କର କ୍ୟାପିଟାଲଟା କେଉଁଠି କରିଥିଲେ ନା ଲାହୋର ଠାରେ କରିଥିଲେ। କେଉଁଠି ନା ଲାହୋର, ଯୋଉଟା କି ଏବେ ପାକିସ୍ତାନ ଅଛି। କୁତୁବୁଦ୍ଦିନ ଆଇବାକ ତାଙ୍କର କ୍ୟାପିଟାଲ କେଉଁଠାରେ କରିଥିଲେ ନା ଲାହୋର ଠାରେ କରିଥିଲେ। ନେକ୍ସଟ ଆସିବ କେଉଁ ଦିଲ୍ଲୀ ସୁଲତାନ ସିଏ କଣ କରିଥିଲେ ନା ମରିଥିଲେ କ'ଣ ନା ପୋଲୋ ଖେଳିକି। କିଏ ନା ଏଇ କୁତୁବୁଦ୍ଦିନ ଆଇବାକ, ଯିଏକି ପୋଲୋ ହର୍ସ ବା ପୋଲୋ ପ୍ଲେୟର ବା ଖେଳିକି ସେ କ'ଣ କରିଥିଲେ? ମରିଥିଲେ। ବାକି କୁତୁବୁଦ୍ଦିନ ଆଇବାକ ଦୁଇଟି ମସଜିଦ କରିଥିଲେ। ଦୁଇଟି ମସଜିଦ କରିଥିଲେ କୋଉଠି? ଗୋଟେ ଥିଲା ଦିଲ୍ଲୀ ଠାରେ, ଗୋଟିଏ ଥିଲା ଆଜମେର ଠାରେ। ଏଇ ଯୋଉ ଦିଲ୍ଲୀ ଠାରେ ଯୋଉ ମସଜିଦଟା କରିଥିଲେ, ତାର ନାଁ କ'ଣ ଥିଲା ନା କ୍ୱାତ ଉଲ ଇସଲାମ। କ'ଣ ନା କ୍ୱାତ ଉଲ ଇସଲାମ ଥିଲା କ'ଣ ନା ଦିଲ୍ଲୀ ଠାରେ। ଆଉ ଆଜମେର ଠାରେ ଯୋଉଟା କରିଥିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ, କ'ଣ ନା ଅଢ଼ାଇ ଦିନ କା ଝୋପାର। ଏଇ ଯୋଉ ଅଢ଼ାଇ ଦିନ କା ଝୋପାର, ଆକୁ କିଏ କରିଥିଲେ ନା କୁତୁବୁଦ୍ଦିନ ଆଇବାକ। ଇଏ ଗୋଟିଏ ମସଜିଦ କେଉଁଠାରେ କରିଥିଲେ ନା ଆଜମେର ଠାରେ କରିଥିଲେ। ଯାହା ପିଲାମାନେ ଆଡିସନାଲ ଇନଫର୍ମେସନ ଦଉଛି, ତାକୁ ମନେ ରଖ। ଭିଡିଓକୁ ଥରେ ନୁହଁ, ଥରେ ଦିଥର ଦେଖ, ତୁମେ ନିଶ୍ଚିନ୍ତ ତୁମର ଏଇଟା ମନେ ରହିବ। ନେକ୍ସଟ କ'ଣ ଦେଇଛି ନା which country will host, ଏଇ ଯୋଉ ଦେଇଛି ମେଡେନ୍ ମୋଟୋ ଜିପି, ଏଇ ଯୋଉ ମୋଟୋ ଜିପି ୱାର୍ଲଡ ଚାମ୍ପିଅନସିପ, ଏଇଟା କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା? କେଉଁ କଣ୍ଟ୍ରି ନା ଆମର କେଉଁ କରିଥିଲା ନା ଇଣ୍ଡିଆ। ଆମର କ'ଣ କରିଛି ନା ଏହାକୁ ହୋଷ୍ଟ କରିଥିଲା। କିଏ ନା ଇଣ୍ଡିଆ। ନେକ୍ସଟ କ'ଣ ଦେଖିଛି ନା who is the author of the book, ଏଇଟା ବଢିଆ କ୍ୱେଶ୍ଚିନ୍ ଦେଖନ୍ତୁ। Who is the author of the book କ'ଣ ଦେଇଛି ବାଦଶାହ ନାମା। ଏଇ ଯୋଉ ବାଦଶାହ ନାମା ବୁକ୍ଟାର ଅଥର କିଏ ନା ଅବଦୁଲ ହମିଦ ଲେହରି। କ'ଣ ନା ଅବଦୁଲ ହମିଦ ଲେହରି। ଏଇଠି କିଛିଟା କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହୁଛି, ଆପଣ ଜାଣିଥିବେ ଶାହାଜାହାନଙ୍କ ଥିଲା କ'ଣ ନା ଶାହାଜାହାନ ନାମା। ଏଇ ଯୋଉ ଶାହାଜାହାନ ନାମା କିଏ ଲେଖିଥିଲେ? ଆପଣ କହିବେ ଇନାୟତ ଖାନ। ଦେଖନ୍ତୁ, INAYAT, Inayat Khan. ଆପଣ କ'ଣ ଲେଖିଥିଲେ ନା ଶାହାଜାହାନ ନାମା। ଆଲମଗୀର ନାମା, ଏଇ ଯୋଉ ଆଲମଗୀର ନାମା କିଏ ଲେଖିଥିଲେ ନା ମହମ୍ମଦ କ୍ୱାଜିମ। କିଏ ନା ମହମ୍ମଦ କ୍ୱାଜିମ କଣ ଲେଖିଥିଲେ ନା ଆଲମଗୀର ନାମା। ଆଉ ହିମାୟୁ ନାମା କଣ ଲେଖିଥିଲେ ନା ହେମୁଙ୍କର ଯୋଉ ଥିଲା ହିମାୟୁ ନାମାକୁ କିଏ ଲେଖିଥିଲେ ନା ଗୁଲବଦନ ବେଗମ। କିଏ ନା ଗୁଲବଦନ ବେଗମ। ଇଏ କଣ ଲେଖିଥିଲେ ନା ହିମାୟୁ ନାମା। ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା ହଉଛି କଣ ନା ଆକବର ନାମା। ଏଇ ଯୋଉ ଆକବର ନାମାକୁ କିଏ ଲେଖିଥିଲେ? ଆପଣ କହିବେ ଅବୁଲ ଫଜଲ। କିଏ ନା ଅବୁଲ ଫଜଲ। ଆପଣ କଣ ଲେଖିଥିଲେ ନା ଆକବର ନାମା। ଏ ଯୋଉ ପାଞ୍ଚଟି ନାମା କହିଲି, ଆପଣ ଏ ପାଞ୍ଚଟି ନାମାକୁ ମନେ ରଖନ୍ତୁ। ଗୋଟିଏ କହିଲି କଣ ବାଦଶାହ ନାମା କିଏ ଲେଖିଥିଲେ ନା ଅବଦୁଲ ହମିଦ ଲାହୋରୀ। ଆଉ ଥରେ କହୁଛି ଶୁଣ, ଶାହାଜାହାନ ନାମା କିଏ ଲେଖିଥିଲେ ନା ଇନାୟତ ଖାନ। ଆଲମଗୀର ନାମା କିଏ ଲେଖିଥିଲେ ନା ମହମ୍ମଦ କାଜିମ। ଆଉ ହୁମାୟୁନ ନାମା କିଏ ଲେଖିଥିଲେ ନା ଗୁଲବଦନ ବେଗମ। ଆକବର ନାମା କିଏ ଲେଖିଥିଲେ ନା ଅବଦୁଲ ଫଜଲ ଲେଖିଥିଲେ। ଯୋଉ ପାଞ୍ଚଟା କହିଲେ ଆକୁ ଭଲସେ ମନେ ରଖ। ନେକ୍ସଟ ପିଲା କଣ ଦେଖିଲା ନା the total liability of monetary authority of the country RBI is called କଣ? The total liability of monetary authority of the country, RBI ର ପିଲା ଫୁଲ ଫର୍ମ କଣ ନା ଆପଣ ଯୋଉ ଦେଇଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ, ଏଇ ଯୋଉ RBI, ଏହାର ହେଡକ୍ୱାର୍ଟର ଆପଣ ଅଛି ଯୋଉଠି କହୁଛି ନା ମୁମ୍ବାଇ ଦେଇଛି। ଏହାର କଣ ଦେଇଛି? ଏଇ ଯୋଉ ଦେଇଛି ଟୋଟାଲ ଲାଇବିଲିଟି ମନିଟାରୀ ଅଥରିଟି କି ଅନ୍ୟ ନାମରେ RBI ଆମେ କଣ କହୁଛେ ନା ହାଇ ପାୱାର ମନି। କଣ କହୁଛେ ନା ହାଇ ପାୱାର ମନି। ନେକ୍ସଟ କଣ ଦେଇଛି ନା ନେକ୍ସଟ ଦେଇଛି ପାଇକ ରିଭଲ୍ୟୁସନ। ଆପଣ ଜାଣିଥିବେ ଓଡ଼ିଶାରେ ଗୋଟିଏ ଥିଲା ପାଇକ ରିଭଲ୍ୟୁସନ, ଯୋଉଟାକୁ ଅନ୍ୟ ନାମରେ ଆମେ କଣ କହୁଛେ ନା ଖୋର୍ଦ୍ଧା ରିଭଲ୍ୟୁସନ। ଏଇ ଯୋଉ ଖୋର୍ଦ୍ଧା ରିଭଲ୍ୟୁସନ ହେଇଥିଲା କେତେରେ ପିଲା ହେଇଥିଲା ନା 1817 ମସିହାରେ ଯୋଉ ଖୋର୍ଦ୍ଧା ରିଭଲ୍ୟୁସନ ହେଇଥିଲା, ଏହାର ଲିଡରସିପଟା କିଏ ନେଇଥିଲେ? ଏହାର ଲିଡରସିପଟା କିଏ ନେଇଥିଲେ ନା ବକ୍ସି ଜଗବନ୍ଧୁ। ସେଠି ଦେଖନ୍ତୁ, ଜୟ ରାଜଗୁରୁ ହଉଛନ୍ତି ଆମର ଫାଷ୍ଟ ଯିଏକି ଶହୀଦ ହେଇଥିଲେ। କିନ୍ତୁ ଏ ଯୋଉ ଖୋର୍ଦ୍ଧା ରିଭଲ୍ୟୁସନ ହେଇଥିଲା 1817 ମସିହାରେ, ଏହା ଲିଡରସିପ ନେଇଥିଲେ ବକ୍ସି ଜଗବନ୍ଧୁ। ଆଉ ସେମିତି ସେଣ୍ଟ୍ରାଲ ଲେଭେଲରେ ଆମର କଣ ହେଇଥିଲା ନା ସିପାହୀ ବିଦ୍ରୋହ ଯୋଉଟା ହେଇଥିଲା 1857 ମସିହାରେ ହେଇଥିଲା। କେବେ ନା 1857 ମସିହାରେ ହେଇଥିଲା। ନେକ୍ସଟ କଣ ଦେଇଛି? ନେକ୍ସଟ ଦେଇଛି in which year Lord Canning announce Queen Victoria Proclamation in Allahabad Prayagraj? ଏ ଯୋଉ ପ୍ରୟାଗରାଜ ଅଛି ଆଲାହାବାଦ, ସେ କେଉଁ ଇୟରରେ ଏ ଯୋଉ ଲର୍ଡ କ୍ୟାନିଂ କଣ କରିଥିଲେ ନା ଆନାଉନ୍ସ କରିଥିଲେ କୁଇନ୍ ଭିକ୍ଟୋରି ପ୍ରୋକ୍ଲାମେସନ? କେବେ କରିଥିଲେ ନା ଦେଖନ୍ତୁ, ଲର୍ଡ କ୍ୟାନିଂର ଟେନିୟର କେତେ ଥିଲା? 1857 ସେ ତାଙ୍କର ଷ୍ଟାର୍ଟ କରିଥିଲେ, ଯୋଉ ଆପଣ ଯେତେବେଳେ ସିପାହୀ ବିଦ୍ରୋହ ହେଲା। ତେଣୁକରି ସେଇ ହିସାବରେ ଯଦି ଆପଣ ମନେ ରଖିଦେବେ, ଆରାମରେ ଗୋଟିଏ ବର୍ଷ ପରେ 1858 କରିବା କରିଦେବେ। ଏ ଯୋଉ ଲର୍ଡ କ୍ୟାନିଂ ସେ କଣ କରିଥିଲେ ନା ଫାଷ୍ଟ ଭାଇସରାୟ ଅଫ ଇଣ୍ଡିଆ। ଏ ଲର୍ଡ କ୍ୟାନିଂ କଣ ନା ଇଏ ହଉଛନ୍ତି ଇଣ୍ଡିଆର ଫାଷ୍ଟ ଭାଇସରାୟ, ଯିଏକି ଡକ୍ଟ୍ରିନ ଲାପ୍ସ ପ୍ରଥା ଯୋଉଟା ଆପଣ ଡେଲହାଉସି କରିଥିଲେ, ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଇଏ ତାକୁ କଣ କରିଥିଲେ? ବ୍ରୋକନ ବା ଏଟା ପ୍ରଥାକୁ ଉଚ୍ଛେଦ ମଧ୍ୟ କରିଥିଲେ। ନେକ୍ସଟ ପିଲେ କଣ ଦେଇଛି ନା ନେକ୍ସଟ ଦେଇଛି who among the following drafted the Sarvodaya Plan? ଏଟା 1950। କଣ ନା ସର୍ବୋଦୟା ପ୍ଲାନ୍ ଯୋଉ ଆପଣ ଯେତେ ଜାଣିବେ, ଯେତେବେଳେ ଆମର ପ୍ଲାନିଂ କମିଶନ ହେଲା, ଯେତେବେଳେ ଫାଷ୍ଟ, ଏବେ କଣ ଯୋଉ ପ୍ଲାନିଂ କମିଶନଟା ଆଗରୁ ଥିଲା, ଏବେ ସେଇଟା କଣ ହେଲା?
ନା ହେଇଯାଇଛି ନୀତି ଆୟୋଗ କମିଶନ। ସେ ଯୋଉ 5 ଇୟର ପ୍ଲାନିଂ କମିଶନ ସମୟରେ ଗୋଟେ ସର୍ବୋଦୟ ପ୍ଲାନ୍ ହେଇଥିଲା। ଏଇ ଯୋଉ ସର୍ବୋଦୟ ପ୍ଲାନ୍ 1950 ମସିହାରେ ହେଇଥିଲା, ସେ ଦେଇଛି ଏହାକୁ କିଏ କରିଥିଲେ ବା କିଏ ଡ୍ରାଫ୍ଟିଂ କରିଥିଲେ? ଆପଣ କିଏ କହିବେ ନା ଜେପି ନାରାୟଣ କରିଥିଲେ। କିଏ କରିଥିଲେ ନା ଜେପି ନାରାୟଣ କରିଥିଲେ। ନେକ୍ସଟ କଣ ଦେଇଛି ନା ଯେ ଜଗନ୍ନାଥ ପୁରୀ। ଦେଖନ୍ତୁ, ଏ ଯୋଉ ଭିଡିଓ ରହିଲା, ଏ ଆଉ କୋଶ୍ଚିନ୍ଟା କାଲି ଗୋଟେ ଭିଡିଓରେ କରିଦେବା। ଆଜି ବାସ୍ ଏତିକି ଥାଉ। ଯେତିକି ବି କୋଶ୍ଚିନ୍ କଲି, ଯୋଉ ଆପଣଙ୍କୁ 20 25ଟା ବା ଯାହା ଯାହା ଆପଣଙ୍କୁ ଇନଫର୍ମେସନ ଦେଲି, ଏଇଟା ଆପଣ ଆଉ ଥରେ ଭିଡିଓ ଥରେ ଦୁଇଥର ଦେଖନ୍ତୁ ଆଉ ଚ୍ୟାନେଲଟାକୁ ସେୟାର କରନ୍ତୁ। ଯଦି ଭିଡିଓଟା ଆପଣଙ୍କୁ ଭଲ ଲାଗୁଛି, ସିଓର ଆକୁ ସେୟାର କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ସବୁ ପ୍ରକାର PDF ଆଉ ଇନଫର୍ମେସନ ମୁଁ ସେଇଥିରେ ଦେବି। ବାସ୍, ଓଭରଅଲ୍ ଭିଡିଓ ଥିଲା ଆଜି ଏତିକି। Thank you, thanks for watching.
Yeah.